ନମସ୍କାର ବନ୍ଧୁଗଣ, ଆଜିର ଅଧ୍ୟାୟରେ କେଉଁ ମନ୍ଦିର କେଉଁଠି ଅଛି ତାହା ଜାଣିବା। ଏହାର ପ୍ରଥମ ପାର୍ଟ ଦେଖିବା ପାଇଁ ଭିଡ଼ିଓର ଡେସ୍କ୍ରିପସନରେ ଥିବା ଲିଙ୍କକୁ ଟଚ୍ କରି ଭିଡ଼ିଓ ଦେଖିପାରିବେ। ତାହେଲେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ରହିଛି, ଅଲାରନାଥ ମନ୍ଦିର କେଉଁଠି ଅଛି? ଉତ୍ତର ବ୍ରହ୍ମଗିରି, ଯେଉଁଟା ପୁରୀରେ ରହିଛି। ନେକ୍ସଟ ପ୍ରଶ୍ନ, ସାକ୍ଷୀଗୋପାଳ ମନ୍ଦିର କେଉଁଠି ଅଛି? ଉତ୍ତର ହେଉଛି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଭଟ୍ଟାରିକା ମନ୍ଦିର କେଉଁଠି ଅଛି? ଉତ୍ତର ହେଉଛି ବଡ଼ମ୍ବା। ପରବର୍ତ୍ତୀ ପ୍ରଶ୍ନ, ବିରଜା ମନ୍ଦିର କେଉଁଠି ଅଛି? ଉତ୍ତର ହେଉଛି ଯାଜପୁର। ଛତିଆ ବଟ କେଉଁଠି ଅଛି? ଉତ୍ତର ହେଉଛି ଛତିଆ, ଯାଜପୁରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭଦ୍ରକାଳୀ ମନ୍ଦିର କେଉଁଠି ଅଛି? ଉତ୍ତର ଭଦ୍ରକ। ଓଳାଶୁଣୀ ମନ୍ଦିର କେଉଁଠି ଅଛି? ଉତ୍ତର କଟକ। ଶାରଳା ମନ୍ଦିର କେଉଁଠି ଅଛି? ଉତ୍ତର ଝଙ୍କଡ଼, ଜଗତସିଂହପୁର। ବରୁଣେଇ ମନ୍ଦିର କେଉଁଠି ଅଛି? ଉତ୍ତର ଖୋର୍ଦ୍ଧା। ରାମଚଣ୍ଡୀ ମନ୍ଦିର କେଉଁଠି ଅଛି? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ଚନ୍ଦ୍ରଭାଗା, ପୁରୀ। ସମଲେଶ୍ୱରୀ ମନ୍ଦିର କେଉଁଠି ଅଛି? ଉତ୍ତର ସମ୍ବଲପୁର। ଆଖଣ୍ଡଳମଣି ମନ୍ଦିର କେଉଁଠି ଅଛି? ଉତ୍ତର ହେଉଛି ଆରଡ଼ି, ଯେଉଁଟାକି ଭଦ୍ରକରେ ରହିଛି। ହରଚଣ୍ଡୀ ମନ୍ଦିର କେଉଁଠି ଅଛି? ଉତ୍ତର ପୁରୀ। ଭଗବତୀ ମନ୍ଦିର କେଉଁଠି ଅଛି? ଉତ୍ତର ବାଣପୁର, ଯେଉଁଟାକି ଖୋର୍ଦ୍ଧାରେ ରହିଛି। କାଳିଜାଈ ମନ୍ଦିର କେଉଁଠି ଅଛି? ଉତ୍ତର ଚିଲିକା, ପୁରୀରେ ରହିଛି। ସୂର୍ଯ୍ୟ ମନ୍ଦିର କେଉଁଠି ରହିଛି? ଉତ୍ତର କୋଣାର୍କ। ଓଡ଼ିଶାର ସର୍ବପ୍ରଥମ ମନ୍ଦିରମାଳିନୀ ସହରର ନାମ କ'ଣ? ଉତ୍ତର ଭୁବନେଶ୍ୱର। ଓଡ଼ିଶାର ଦ୍ୱିତୀୟ ମନ୍ଦିରମାଳିନୀ ସହରର ନାମ କ'ଣ? ଉତ୍ତର ସୁବର୍ଣ୍ଣପୁର।
ମା ସୁରେଶ୍ୱରୀ ମନ୍ଦିର କେଉଁଠି ଅଛି? ଉତ୍ତର ହେଉଛି ସୁବର୍ଣ୍ଣପୁର। ଘଣ୍ଟେଶ୍ୱରୀ ମନ୍ଦିର କେଉଁଠି ରହିଛି? ଉତ୍ତର ଚିପିଲିମା, ସମ୍ବଲପୁରରେ ରହିଛି।